କୋଟିପତିରୁ ବନିଗଲେ ସନ୍ନ୍ୟାସୀ। ସାଂସାରିକ ମୋହ ଛାଡ଼ିବାକୁ ନିଷ୍ପତ୍ତି ନେଲେ ଦମ୍ପତି। ଦାନ କରିଦେଲେ ନିଜ ଜୀବନ ଯାକର ଅର୍ଜିତ ପୁଞ୍ଜି। ବୌଦ୍ଧ ଭିକ୍ଷୁ ପାଲଟିବା ପାଇଁ ତ୍ୟାଗ କରିଦେଲେ ନିଜ ଜୀବନର ସବୁ ସୁଖ ସୁବିଧା। ହଁ ଆଜ୍ଞା, ଆମେ କହୁଛୁ ଗୁଜୁରାଟର କନଷ୍ଟ୍ରକ୍ସନ ବ୍ୟବସାୟୀ ଭାବେଶ ଭାଇ ଭଣ୍ଡାରୀଙ୍କ କଥା। ସେ ଓ ତାଙ୍କ ପତ୍ନୀ ଆଜି ଦାନ କରିଦେଇଛନ୍ତି 200 କୋଟିର ସମ୍ପତ୍ତି। ଫେବୃଆରୀ ମାସରେ ନିଜର ସମସ୍ତ ସମ୍ପତ୍ତି ଦାନ କରିଦେଇଥିବା ବେଳେ ଉଭୟ ଚଳିତ ମାସ ଶେଷରେ ଆନୁଷ୍ଠାନିକ ରୂପେ ସନ୍ନ୍ୟାସୀ ପାଲଟିଯିବେ। ତାଙ୍କର ଜଣେ ପୁଅ ଓ ଝିଅ ରହିଛନ୍ତି। ତେବେ ସେମାନେ ମଧ୍ୟ ସନ୍ନ୍ୟାସୀ ଅଟନ୍ତି। ଆଉ ତାଙ୍କ ପଦ ଅନୁସରଣ କରିବାକୁ ଯାଇ ମା ବାପା ମଧ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି। 2022ରେ ସାଂସାରିକ ମୋହ ଛାଡ଼ିଦେଇ ତାଙ୍କ ପୁଅ ଝିଅ ସନ୍ନ୍ୟାସୀ ଗ୍ରହଣ କରିଥିଲେ। ଆଉ ପୁଅ ଝିଅଙ୍କର ଏଭଳି ନିଷ୍ପତ୍ତିରେ ବେଶ୍ ପ୍ରେରିତ ହୋଇଥିଲେ ମା ବାପା। ଶେଷରେ ସେମାନେ ମଧ୍ୟ ସମ୍ପତ୍ତିର ମୋହ ମାୟାକୁ ତ୍ୟାଗ କରି ତପସ୍ୟା ପଥରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଏପ୍ରିଲ 22 ତାରିଖରେ ଉଭୟ ଦମ୍ପତି ଆନୁଷ୍ଠାନିକ ରୂପେ ଜୈନ ଧର୍ମ ଆପଣାଇ ସନ୍ନ୍ୟାସ ପାଲଟିବେ। ଏହାପରେ ତାଙ୍କୁ ନିଜର ସମସ୍ତ ସାଂସାରିକ ମୋହ ଓ ସମ୍ପର୍କକୁ ଭାଙ୍ଗିବାକୁ ପଡ଼ିବ। ତାଙ୍କୁ ନିଜର ସମସ୍ତ ସୁଖ ସୁବିଧାକୁ ମଧ୍ୟ ବଳି ପକାଇବାକୁ ପଡ଼ିବ। ଏପରିକି ସେମାନେ ପାଦରେ ଚପଲ ମଧ୍ୟ ପିନ୍ଧିପାରିବେନି। ପୁରା ଭାରତକୁ ଖାଲି ପାଦରେ ଯାତ୍ରା କରିବେ। ଏଣିକି ସେମାନେ କେବଳ ଭିକ୍ଷା ମାଗି ଚଳିବେ। କେବଳ ସେତିକି ନୁହେଁ, ଭିକ୍ଷା ମାଗିବା ପାଇଁ ଗୋଟିଏ ଗିନା ଓ ନିଜ ପାଖରେ ଗୋଟିଏ ଝାଡ଼ୁ ରଖିବାକୁ ଅନୁମତି ମିଳିବ। ଦୁଇଟି ଧଳା ବସ୍ତ୍ରରେ ତାଙ୍କୁ ପୁରା ଜୀବନ ଏବେ ଅତିବାହିତ କରିବାକୁ ପଡ଼ିବ। ତେବେ ଜଣେ ନାମୀ ଦାମୀ କୋଟିପତିଙ୍କ ଏଭଳି କାରନାମା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।